ଢେଙ୍କାନାଳ ଜିଲ୍ଲାରେ ଥମୁନି ହାତୀଙ୍କ ଆତଙ୍କ। ପୁଣି ଜଣଙ୍କ ଜୀବନ ନେଲା ଦନ୍ତା। ମାସକ ମଧ୍ୟରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। ଘଟଣା ଘଟିଛି ଢେଙ୍କାନାଳ ସଦର ରେଞ୍ଜ ତମୁଣ୍ଡା ଗାଁ ନିକଟରେ। ଆଜି ସକାଳୁ ଯଦୁମଣି ମହାନ୍ତଙ୍କ ସମେତ ଚାରିଜଣ ବ୍ୟକ୍ତି ନିକଟସ୍ଥ ଏକ କୁକୁଡ଼ା ଫାର୍ମରୁ ଶୌଚ ପାଇଁ ବାହାରକୁ ଯାଉଥିବା ସମୟରେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଥିଲେ। କିଛି ବୁଝିବା ପୂର୍ବରୁ ହାତୀଟି ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯଦୁମଣିଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଗୋପାଳ ଚନ୍ଦ୍ର ମହାନ୍ତ, ହେମନ୍ତ ମହାନ୍ତ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜିଲ୍ଲାରେ ହାତୀ ମୃତ୍ୟୁ ଓ ହାତୀରେ ଆକ୍ରମଣ ମଣିଷ ମୃତ୍ୟୁ ସହ ଏକ ନୀତିଦିନିଆ ଘଟଣା ପାଲଟିଲାଣି। ବିଗତ ମାସକ ମଧ୍ୟରେ 8 ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ ପାଖରେ ପର୍ଯ୍ୟାପ୍ତ କର୍ମଚାରୀ ନଥିବାରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇପାରୁନି, ଯାହାଫଳରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। କେବେ ସଜାଗ ହେବ ବନ ବିଭାଗ ଏବଂ କେବେ ମିଳିବ ହାତୀ ଆତଙ୍କରୁ ମୁକ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।